ମାଟିଆ ଜଙ୍ଗଲରୁ 60 କେଜି ଓଜନର ସମ୍ବର ମାଂସ ଜବତ କଲା ବନ ବିଭାଗ। ଗଣିଆ ବ୍ଲକ ଆଡ଼କଟା ପଞ୍ଚାୟତ ତାମରଝୋଲା ମାଟିଆ ଜଙ୍ଗଲ ପରିସରରୁ ପ୍ରାୟ 60 କେଜିରୁ ଉର୍ଦ୍ଧ୍ୱ ଓଜନର ସମ୍ବର ମାଂସ ଜବତ କରିଛି ଗଣିଆ ବନ ବିଭାଗ। ତେବେ ଏଥିରେ ସମ୍ପୃକ୍ତ ଆଶାୟୀମାନଙ୍କର ପତ୍ତା ମିଳିପାରିନାହିଁ। ବୁଧବାର ସକାଳେ 9 ଘଣ୍ଟିକା ସମୟରେ ବନ ବିଭାଗ ranger Sonali Singh, forester Sisir Kumar Sahu, forest guard Nilamani Dalei, Santosh ପ୍ରଧାନଙ୍କ ସମେତ ପାରା ଷ୍ଟାଫ୍ ଫୁଟ୍ ପାଟ୍ରୋଲିଂରେ ତାମରଝୋଲା ଜଙ୍ଗଲକୁ ଯାଇଥିଲେ। ଜଙ୍ଗଲ ଭିତରେ ବନ ବିଭାଗ କର୍ମଚାରୀମାନେ ବୁଲୁଥିବା ବେଳେ କିଛି ଦୂରରେ ଶବ୍ଦ ଶୁଣିବାକୁ ପାଇଥିଲେ। ସେଠାରେ ପହଞ୍ଚି ଦେଖିଲା ବେଳକୁ ପ୍ରାୟ 60 କେଜି ଓଜନର ସମ୍ବର ମାଂସ, ଦୁଇଟି ଛୁରୀ ପଡ଼ି ରହିଥିଲା। କର୍ମଚାରୀମାନେ ସେଠାରେ ଖୋଜାଖୋଜି କରିଥିଲେ ମଧ୍ୟ କାହାରି ପତ୍ତା ପାଇପାରିନଥିଲେ। ମାଂସଗୁଡ଼ିକୁ ଆଣି ଗଣିଆ ବନ ବିଭାଗ କାର୍ଯ୍ୟାଳୟ ପରିସରରେ ଗାତ କରି ପୋତି ଦେଇଥିବା ଜଣାପଡ଼ିଛି। ତେବେ ଖୁବ୍ ଶୀଘ୍ର ଆଶାୟୀମାନଙ୍କୁ ଗିରଫ କରାଯିବ ବୋଲି ରେଞ୍ଜର ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ମଣିଭଦ୍ରା ଖବର।
ନିଜ ଅଞ୍ଚଳର ଟିକ୍ନିକ୍ ଖବର ଉପରେ ନଜର ପକାନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର। ବନ୍ଦେ ମାତରମ୍।